ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଏଇ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି ଆଉ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଣିବା ପାଇଁ ଯାଉଛନ୍ତି। ତ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି, ସେଇଟା ଆପଣ ଏ ଭିଡ଼ିଓ ମାଧ୍ୟମରେ ଜାଣିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଜାଣିପାରିବେ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି ଏବଂ ଆପଣଙ୍କର ସୁଖ ସୁବିଧା କ'ଣ ସବୁ ପ୍ରାପ୍ତ ହେଉଛି। ଏବଂ ଆପଣଙ୍କର ଯଦି ପରିବାରରେ ଅଶାନ୍ତି ଲାଗି ରହୁଥିଲା, ଧନର ଅଭାବ ଆପଣଙ୍କର ଲାଗି ରହୁଥିଲା, ଚାକିରି ଖୋଜିକି ମିଳୁନଥିଲା, କିମ୍ବା ଆପଣଙ୍କର ପାଠପଢ଼ାରେ ଭଲ ଦେଖାଯାଉନଥିଲା, ଆପଣଙ୍କର ପାଠପଢ଼ା ମନ ଲାଗୁନଥିଲା, କିମ୍ବା ପ୍ରେମ ଜୀବନରେ କୌଣସି ନା କୌଣସି ସମସ୍ୟା ଆପଣଙ୍କର ଆସୁଥିଲା, କିମ୍ବା ବୈବାହିକ ଜୀବନ, ପାରିବାରିକ ଜୀବନରେ ଆପଣଙ୍କର ଅସନ୍ତୁଷ୍ଟି ଭାବ ଦେଖାଦେଉଥିଲା, କିମ୍ବା ଶରୀରରେ ଆପଣଙ୍କର ବହୁତ ଗୁଡ଼ିଏ ରୋଗ ଆପଣଙ୍କୁ ହଇରାଣ କରୁଥିଲେ, ତ ସବୁକିଛି ସମାଧାନ ଏଇ ଶନି କରିଦେବେ। ତ ଶନି ଆପଣଙ୍କର ବହୁତ ଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି ଏବଂ କେଉଁ କେଉଁ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି ଏବଂ କେଉଁ ଫଳ ପ୍ରଦାନ କରୁଛନ୍ତି, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା। କିନ୍ତୁ ଶନି ମାର୍ଗୀ ହେବାକୁ ଯାଉଛନ୍ତି 15 ନଭେମ୍ବର ପରେ। ତ 15 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ଯାହା କିଛି ସମସ୍ୟା ଆପଣଙ୍କର ରହିଥିଲା, ସବୁକିଛି ମାର୍ଗୀ ହେଲା ପରେ ଶନି ସମାଧାନ କରିବେ। ଦେଖନ୍ତୁ, ଶନି ଆପଣଙ୍କର ଷଷ୍ଠ ଗୃହରେ ବକ୍ରି ହୋଇଥିଲେ ଏବଂ ଷଷ୍ଠ ଗୃହରେ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ ଷଷ୍ଠ ଗୃହ ହେଉଛି ଆପଣଙ୍କର ଋଣର ଗୃହ ଏବଂ ଶତ୍ରୁର ଗୃହ ଏବଂ ରୋଗର ଗୃହ ବୋଲି ମାନାଯାଏ। ତେଣୁ ଯେଉଁ ବ୍ୟକ୍ତି ଋଣରେ ଫସି ରହିଥିଲେ, ରୋଗରେ ପୀଡ଼ିତ ହୋଇଥିଲେ, ଯେଉଁ ବ୍ୟକ୍ତି ଶତ୍ରୁଙ୍କ ଦ୍ୱାରା ହଇରାଣରେ ପଡ଼ିଥିଲେ, ତ ଶତ୍ରୁ ଆପଣଙ୍କୁ ବହୁତ ହଇରାଣ କରୁଥିଲେ, ନିଶ୍ଚିତ ଆପଣ ରୋଗରେ ହେଉ, ଋଣରେ ହେଉ କିମ୍ବା ଶତ୍ରୁଙ୍କ ଦ୍ୱାରା ହେଉ, ହଇରାଣରେ ନିଶ୍ଚିତ ପଡ଼ିଥିବେ। ତ ଏଇ କଥା ସତ କି ନାହିଁ, ନିଶ୍ଚିତ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଏଇସବୁ ଆପଣ ହଇରାଣରେ କାହିଁକି ପଡ଼ୁଥିଲେ? କାରଣ ଶନି ବକ୍ରି ଅବସ୍ଥାରେ ରହିଥିଲେ। ତ ବକ୍ରି ଅବସ୍ଥାରେ ଷଷ୍ଠ ଗୃହରେ ଯେହେତୁ ରହିଥିଲେ, ଷଷ୍ଠ ଗୃହ ସହିତ ଜଡ଼ିତ କାର୍ଯ୍ୟ ମଧ୍ୟ ସ୍ଲୋ ହୋଇଯାଇଥିଲା ଏବଂ ସେଇ ସବୁ କାର୍ଯ୍ୟରେ ଆପଣଙ୍କୁ ହଇରାଣ ପକାଇଥିଲେ। ତ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ତାଙ୍କର ଆଗକୁ ବଢ଼ିବେ, ଠିକ୍ ଗତିରେ ଆପଣଙ୍କର ଶନି ଚାଲିବେ ଯେତେବେଳେ, ତ ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବେ। ତ ଯେକୌଣସି ବ୍ୟକ୍ତି, କନ୍ୟା ରାଶିର ବ୍ୟକ୍ତି ଋଣରେ ହଇରାଣ ହେଉଥିଲେ, ଋଣକୁ ନେଇକି ସୁଝି ପାରୁନଥିଲେ, ଛୋଟ ମୋଟ ଋଣ ହେଉ କିମ୍ବା ବଡ଼ ଋଣ ହେଉ କରିଦେଇଥିଲେ, କିନ୍ତୁ ସୁଝିବା ପାଇଁ ଟଙ୍କା ନଥିଲା, କିମ୍ବା କାହାକୁ ପଇସା ଦେବା ପାଇଁ ଥିଲା ସେ ଦେଇପାରୁନଥିଲେ, କିମ୍ବା କାହାଠୁ କରଜ ଆଣିଥିଲେ ତ ସେଇଟା ମଧ୍ୟ ଫେରେଇ ପାରୁନଥିଲେ, ଯାହା ବି କିଛି ହେଉଥିଲା ନା କାହିଁକି ଲୋନ୍ ନେଇଥିଲେ, ତ ଶନି ମାର୍ଗୀ ହେଲା ପରେ 15 ନଭେମ୍ବର ପରେ ଆଗାମୀ ଦିନରେ ଆପଣଙ୍କର ବାଟ କିଛି ଫିଟିଯିବ। ତ ନଭେମ୍ବର ମାସରୁ ଆରମ୍ଭ କରି ଏପ୍ରିଲ ମଧ୍ୟରେ ଆପଣଙ୍କର ପଇସା ଯୋଗାଡ଼ ହେଇଯିବ, ଆପଣ ପଇସା ଦେଇପାରିବେ, ଆପଣଙ୍କର ଲୋନ୍ ସୁଝିପାରିବେ, ଋଣ ଦେଇପାରିବେ। ଏବଂ ତା ସହିତ ଷଷ୍ଠ ଗୃହ ହେଉଛି କୋର୍ଟ କଚେରୀର ଗୃହ। ତେଣୁ ସେମାନଙ୍କ ପାଇଁ ବହୁତ ଭଲ ହେବ ଯେଉଁମାନେ କୋର୍ଟ କଚେରୀରେ ହଇରାଣ ହୋଇ ପଡ଼ିଥିଲେ ଏବଂ ମାନେ କୋର୍ଟ କଚେରୀରେ ଫସିକି ରହିଥିଲେ। ତ ଏହି ସମୟଟି ତାଙ୍କ ପାଇଁ ବହୁତ ଭଲ ସମୟ ରହିବ। ଶନି ମାର୍ଗୀ ହେଲା ପରେ ତାଙ୍କୁ କୋର୍ଟ କଚେରୀରୁ ବିଜୟ ପ୍ରାପ୍ତି କରାଇବେ, କୋର୍ଟ କଚେରୀ ମାମଲାରୁ ମୁକ୍ତି ଦେବେ। ଦେଖନ୍ତୁ, ଆଉ ଯେଉଁମାନେ ରୋଗରେ ବହୁତ ଦିନ ହେଲାଣି ପୀଡ଼ିତ ଥିଲେ, ଯାହାକି ତାଙ୍କର ଗୋଡ଼ ହାତ ବିନ୍ଧା ହେଉଥିଲା, ପାଦ ଗୋଡ଼ରେ ସମସ୍ୟା ରହିଥିଲା, କିମ୍ବା ଯାହାର ରୋଗରେ ବହୁତ ହଇରାଣ ପଡ଼ିଥିଲେ, ପେଟଜନିତ ସମସ୍ୟା ରହିଥିଲା, ଦାନ୍ତ ସମସ୍ୟା ରହିଥିଲା, ତ ଶନି ବକ୍ରି ହେଇକି ଏଇସବୁ ସମସ୍ୟାରେ ପକାଇଥିଲେ। ତ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ନିଶ୍ଚିତ ସେଇମାନଙ୍କର ସବୁକିଛି ଏଇସବୁ ସମସ୍ୟା ସମାଧାନ ହେଇଯିବ। ବହୁତ ଭଲ ଦେହ ରହିବ, ଆପଣଙ୍କର ମନ ମଧ୍ୟ ସୁସ୍ଥ ରହିବ, ଦେହ ସୁସ୍ଥ ରହିବ, ଆପଣଙ୍କ ରୋଗରୁ ଶନି ବାହାର କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଶନିଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର କେଉଁ କେଉଁ ସ୍ଥାନକୁ ପଡ଼ୁଅଛି। ଦେଖନ୍ତୁ, ଆପଣଙ୍କର ତୃତୀୟ ସ୍ଥାନକୁ, ଅଷ୍ଟମ ସ୍ଥାନକୁ ଏବଂ ଦ୍ୱାଦଶ ସ୍ଥାନକୁ ମାର୍ଗୀ ଶନିଙ୍କର ଦୃଷ୍ଟି ପଡ଼ୁଛି। ଦେଖନ୍ତୁ, ତୃତୀୟ ଗୃହ ହେଉଛି ଆପଣଙ୍କର ଛୋଟ ମୋଟ ଯାତ୍ରାର ଗୃହ ଏବଂ ସାହସର ଗୃହ ଏବଂ ପରାକ୍ରମର ଗୃହ ବୋଲି ମାନାଯାଏ। ତ ଏଠି ଆପଣ ଯଦି କିଛି କାମ କରୁଥିଲେ, ଛୋଟ ମୋଟ କାମ ଆପଣ କରିପାରୁଥିଲେ, ତ କରିବା ପାଇଁ ଚାହୁଁଥିଲେ, ତ ଆପଣଙ୍କୁ ନିଶ୍ଚିତ କାମ ମିଳିଯାଇପାରେ। ଯେଉଁ କାର୍ଯ୍ୟ ପୂର୍ବରୁ ଆପଣ ଭାବୁଥିଲେ, ଘରର କାମ ହେଉ କିମ୍ବା ବାହାର କାମ ହେଉ କିମ୍ବା ଅନଲାଇନ୍ କାମ ହେଉ, ଆପଣ କରିବା ପାଇଁ ଚାହୁଁଥିଲେ, ସେସବୁ ଆପଣଙ୍କର ପୁରା ହେଇଯିବ। ଆପଣ ଛୋଟ ଛୋଟ କାମ ମଧ୍ୟ କରିପାରିବେ ଏବଂ ଦୂର ଯାତ୍ରା ତ କରିବେ, ତା ସହିତ ଛୋଟ ମୋଟ ଯାତ୍ରା ମଧ୍ୟ କରିବେ, ତ ସେଇଟାର ଲାଭ ମଧ୍ୟ ପ୍ରାପ୍ତ କରିବେ।
ତ ଡେଲି ଇନକମ୍ ଯେଉଁମାନଙ୍କ ପାଇଁ ରହିଛି, ବିଜନେସ୍ ଯେଉଁମାନେ କରୁଛନ୍ତି, ଡେଲି ଇନକମ୍ ତାଙ୍କର ହେଉଛି, ତା ଦେହରୁ 2 ଗୁଣ ଲାଭ ମିଳିବ ଏବଂ ଲାଭର ଫାଇଦା ଆପଣ ନିଶ୍ଚିତ ମାତ୍ରାରେ ଉଠାଇବେ। ଆଉ ମଧ୍ୟ ତା ସହିତ ଏମିତି ଦେଖାଦେଉଛି, ଯାହାକି ଆପଣ ଇଲେକ୍ଟ୍ରୋନିକ୍ ଜିନିଷ କିଣିବାର ଦେଖାଦେଉଛି। ଆପଣ ମେସିନ୍ ଜିନିଷ କିଣିପାରନ୍ତି, ଲୁହା ଜିନିଷ କିଣିପାରନ୍ତି, ଯେମିତିକି ଯାନବାହନ ହେଉ, ଆପଣଙ୍କର ଘର ପାଇଁ ହେଉ କିମ୍ବା କବାଟ, ଲୁହା ଜିନିଷ, ମେସିନ୍ ଏଇସବୁ କିଣିବାର ବିଶେଷ ଭାବରେ ଦେଖାଦେଉଛି। ତ 15 ନଭେମ୍ବର ପରେ ଆପଣଙ୍କର ବହୁତ ଭଲ ସମୟ ଆସିଯାଇଛି। କିନ୍ତୁ ଗୋଟିଏ କଥାକୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ନିଜର କଥାବାର୍ତ୍ତାକୁ ଟିକେ ସଂଯମତା ରକ୍ଷା କରନ୍ତୁ, ତା ସହିତ ନିଜର ଜିଦିକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଜିଦି ନେଚରର ଜମା ବି ହୁଅନ୍ତୁ ନାହିଁ। ଯଦି ଆପଣ ଡାଉଟ୍ କରୁଛନ୍ତି, ତେବେ ଡାଉଟ୍ରୁ ଟିକେ ଦୂରେଇ ରୁହନ୍ତୁ ଏବଂ ମନରେ କନଫ୍ୟୁଜ୍ ମଧ୍ୟ ଆଣନ୍ତୁ ନାହିଁ, ସନ୍ଦେହ କାହାକୁ କରନ୍ତୁ ନାହିଁ। ସେଇ ସବୁରୁ ଯଦି ଦୂରେଇ ରହିବେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ମାର୍ଗୀ ଶନିଙ୍କର ଦୃଷ୍ଟି ଆଉ କେଉଁ ସ୍ଥାନକୁ ପଡ଼ୁଅଛି। ଦେଖନ୍ତୁ, ଆପଣଙ୍କର ଅଷ୍ଟମ ସ୍ଥାନକୁ ପଡ଼ୁଅଛି। ତ ଅଷ୍ଟମ ସ୍ଥାନ ହେଉଛି ଗଭୀର ଜ୍ଞାନର ସ୍ଥାନ ଏବଂ ଆପଣଙ୍କର ରିସର୍ଚ୍ଚର ସ୍ଥାନ ଏବଂ ଉଚ୍ଚଶିକ୍ଷା ପ୍ରାପ୍ତର ସ୍ଥାନ। ତେଣୁ ଯେଉଁମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ, ଅଧ୍ୟୟନ କରିବା ପାଇଁ ଚାହୁଁଥିଲେ, ଗଭୀର ଅଧ୍ୟୟନ କରିବା ପାଇଁ ଚାହୁଁଥିଲେ, ରିସର୍ଚ୍ଚ କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ରହିବ। ସେମାନେ ଏହି ସମୟରେ କରିପାରିବେ। ଶନି ମାର୍ଗୀ ହେଲା ପରେ ଆପଣଙ୍କୁ ବହୁତ ଭଲ ଫାଇଦା ମଧ୍ୟ ପ୍ରଦାନ କରିବେ, ଯାହାକି ଆପଣ ରିସର୍ଚ୍ଚ କେଉଁଠି କରିପାରନ୍ତି। ଯେଉଁମାନେ କରୁଛନ୍ତି ରିସର୍ଚ୍ଚ, ତ ଏମିତି କିଛି କାମ ରିସର୍ଚ୍ଚ କରିପାରନ୍ତି, ଯାହାଫଳରେ କି ମାନ ସମ୍ମାନ ତାଙ୍କର ବୃଦ୍ଧି ହେଇପାରେ, ରିସର୍ଚ୍ଚର ଜ୍ଞାନ ମଧ୍ୟ ସମସ୍ତଙ୍କୁ ପ୍ରଦାନ କରିପାରନ୍ତି। ତ ଏଇସବୁ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତା ସହିତ ମାର୍ଗୀ ଶନିଙ୍କର ଦୃଷ୍ଟି ଦ୍ୱାଦଶ ଗୃହକୁ ମଧ୍ୟ ପଡ଼ୁଅଛି। ତ ଦ୍ୱାଦଶ ଗୃହ ହେଉଛି ଲଙ୍ଗ ଟ୍ରାଭେଲର ଗୃହ, ଦୂର ଯାତ୍ରାର ଗୃହ ଏବଂ ବିଦେଶର ଗୃହ ବୋଲି ମାନାଯାଏ। ତେଣୁ ଆପଣ ବିଦେଶ ଯାତ୍ରା କରିପାରନ୍ତି ଏବଂ ଦୂର ଯାତ୍ରା କରିପାରନ୍ତି ଏବଂ ତା ସହିତ ଧାର୍ମିକ ଯାତ୍ରା କରିପାରନ୍ତି, ଆଧ୍ୟାତ୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ତ ଏମିତି କିଛି ଆପଣ ଜାଗାକୁ ଯାଇପାରନ୍ତି, ସେଠି ଆପଣଙ୍କର ମନ ବହୁତ ଶାନ୍ତ ରହିବ, ମନ ସ୍ଥିର ରହିବ, ମନକୁ ଶାନ୍ତି ମିଳିବ। ତ ନିଶ୍ଚିତ 15 ନଭେମ୍ବର ପରେ ଏଇସବୁ ଯୋଗ ଦେଖାଦେଉଛି। ତ ଦ୍ୱାଦଶ ଗୃହ ଯେହେତୁ ବିଦେଶର ଗୃହ ହୋଇଥାଏ, ତ ଆପଣ କନ୍ୟା ରାଶିର ବ୍ୟକ୍ତି ବିଶେଷ ହୋଇଥିଲେ ବିଦେଶ ଯାତ୍ରା କରିପାରନ୍ତି ଏବଂ ବିଦେଶରେ ଯଦି ରହୁଛନ୍ତି, ଆପଣଙ୍କ ପାଇଁ ବିଶେଷ ଭାବରେ ଭଲ ଅଛି। ସେଠି କିଛି କାମ ଆପଣଙ୍କୁ ମିଳିପାରେ, ସେ କାମରେ ବହୁତ କିଛି ଫାଇଦା ମିଳିପାରେ ଏବଂ ଶନି ମାର୍ଗୀ ହେଲା ପରେ ସ୍ଥାନ ପରିବର୍ତ୍ତନ ମଧ୍ୟ ଦେଖାଦେଇପାରେ। ତ କାମ ଯେଉଁଠି କରୁଛନ୍ତି, ସେଠି ଆପଣଙ୍କର ପ୍ରମୋସନ୍ ମିଳିପାରେ, କାମରେ ଉନ୍ନତି ହେଇପାରେ ଏବଂ ସାଲେରୀ ଆପଣଙ୍କର ବୃଦ୍ଧି ହେଇପାରେ। ତା ସହିତ ବିଦେଶ ଯେଉଁମାନେ ଯାଇନାହାନ୍ତି, ଘରେ ରହିକି କାମ କରୁଛନ୍ତି, ନିଜର ଦେଶରେ କାମ କରୁଛନ୍ତି, ତ ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। MNC କମ୍ପାନୀରେ ଚାକିରି ମିଳିଯାଇପାରେ କିମ୍ବା MNC କମ୍ପାନୀରେ ଯେଉଁମାନେ ଚାକିରି କରୁଥିଲେ, ତ ତାଙ୍କ ପାଇଁ କିଛି ନା କିଛି ପରିବର୍ତ୍ତନ ମଧ୍ୟ ଦେଖାଦେଉଛି। ତ ଶନି ମାର୍ଗୀ ହେଲା ପରେ ନିଶ୍ଚିତ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଯେଉଁମାନଙ୍କର ଚାକିରି ନାହିଁ, ଘରେ ବସି ରହୁଥିଲେ, ତ ଶନି ଆପଣଙ୍କୁ ଆଉ ଜମାରୁ ଘରେ ବସେଇ ରଖିବେ ନାହିଁ, ଆପଣଙ୍କୁ ନିଶ୍ଚିତ ଚାକିରି ପ୍ରଦାନ କରିବେ। ଆପଣ କିନ୍ତୁ ପ୍ରୟାସ କରିବା ପାଇଁ ପଡ଼ିବ, ଚାକିରି ଖୋଜିବା ପାଇଁ ପଡ଼ିବ ଏବଂ ଚାକିରିରେ ଇଣ୍ଟରେଷ୍ଟ ରଖିବା ପାଇଁ ପଡ଼ିବ। ଯଦି ଆପଣ ଘରେ ବସିକି ରହିବେ, ତେବେ ଆପଣଙ୍କର କୌଣସି ମନକୁ ଆଗକୁ ବଢ଼େଇବେ ନାହିଁ, ନିଜେ ଆଗକୁ ବଢ଼ିବେ ନାହିଁ, ତେବେ ଆପଣଙ୍କର ଚାକିରି ମଧ୍ୟ ରହିବ ନାହିଁ। କିନ୍ତୁ ବହୁତ ଭଲ ଚାକିରି ଯୋଗ ବନୁଅଛି, ତ ନିଶ୍ଚିତ ଟିକେ ଛୋଟ ମୋଟ ପ୍ରୟାସ କରି ନିଅନ୍ତୁ, ଦେଖିବେ ବହୁତ ଭଲ ଫାଇଦା ଆପଣଙ୍କୁ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଶନି ମାର୍ଗୀ ହେଲା ପରେ ଆପଣଙ୍କର କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, କେଉଁ ସ୍ଥାନରେ ମାର୍ଗୀ ହେଉଛନ୍ତି, କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଜାଣିଲେ। ତେବେ ଦର୍ଶକ ବନ୍ଧୁ, ଶେଷରେ ଆପଣଙ୍କ ପାଇଁ ପ୍ରତିକାର ରହିଛି। ଆପଣଙ୍କର ରାଶିର ଅଧିପତି ଯେହେତୁ ବୁଧ, ବୁଧଙ୍କର ବୀଜ ମନ୍ତ୍ର ଆପଣ ପାଠ କରନ୍ତୁ। ବୁଧବାର ଦିନ ଗୋମାତାକୁ ଖାଇବାକୁ ଦିଅନ୍ତୁ ଏବଂ ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ତା ସହିତ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଥିଲା, ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।